ଚାଷୀଙ୍କ ଦୁଃଖ, ଅମଳ ବେଳେ କଲରା କିଆରି ଉଜାଡ଼ିଲେ ଦୁର୍ବୃତ୍ତ, ଜମୁଡା ଗ୍ରାମରେ ଉତ୍ତେଜନା। କଥାରେ ଅଛି, ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେ ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଦର୍ଶକ ବନ୍ଧୁ, ଏ ଉକ୍ତିଟି ଆଜିର ଦିନରେ ଓଲଟି ଯାଇଛି। ଚାଷ କାମ ଯାହାର କେଡ଼େ ଦୁଃଖ ତାହାର ହୋଇଯାଇଛି। ସବୁବେଳେ ଚାଷୀ ଦୁଃଖର ଦୁର୍ଦ୍ଦଶା ଭିତରେ ବାନ୍ଧି ହେବାକୁ ପଡୁଛି। କେତେବେଳେ ସାର ତ କେତେବେଳେ ଔଷଧ, ଶେଷକୁ ଧାନ ବିକ୍ରି ବେଳେ ଟୋକନ ସମସ୍ୟା, ପୁଣି ସେଇ ଭିତରେ ପ୍ରାକୃତିକ ବିପର୍ଯ୍ୟୟ। ହେଲେ ଦର୍ଶକ ବନ୍ଧୁ, ଯେଉଁ ଚାଷୀ ମୁଣ୍ଡ ଝାଳ ତୁଣ୍ଡେ ମାରି ଦୁନିଆକୁ ଆହାର ଦେଉଛି, ସେହି ଚାଷୀଙ୍କୁ ସର୍ବଶାନ୍ତ କରୁଛନ୍ତି ଦୁର୍ବୃତ୍ତ। ଜଣେ ଚାଷୀ ରକ୍ତକୁ ପାଣି କରି ଫସଲ ଉଜେଇଥିବା ବେଳେ ଅମଳ ସମୟରେ ଦୁର୍ବୃତ୍ତଙ୍କ କଳା ପାହାର ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଥରେ ନୁହଁ, ଦୁଇ ଦୁଇଥର ଯେତେବେଳେ ବି ବରଗଡ଼ ବ୍ଲକ ଅନ୍ତର୍ଗତ ଜମୁଡା ଗ୍ରାମରେ ଏଇଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠାରେ ଦୁର୍ବୃତ୍ତମାନେ ଶତାଧିକ କଲରା ଗଛକୁ ଉପାଡ଼ି ନଷ୍ଟ କରିଦେଇଛନ୍ତି। ସୂଚନା ମୁତାବକ, ଜର୍ମୁଡା ଗ୍ରାମର ଚାଷୀ ଗଜିନ ମାଝୀ ନିଜ ଜମିରେ କଲରା ଚାଷ କରିଥିଲେ। ଶୁକ୍ରବାର ବିଳମ୍ବିତ ରାତିରେ କିଛି ଅଜ୍ଞାତ ଦୁର୍ବୃତ୍ତ ତାଙ୍କ କିଆରୀରେ ପଶି ପ୍ରାୟ 300 କଲରା ଗଛକୁ ଉପାଡ଼ି ଫିଙ୍ଗି ଦେଇଛନ୍ତି। ଶନିବାର ସକାଳେ ଗଜିନ ଜମିକୁ ଯାଇଥିବା ବେଳେ ନିଜର ଶ୍ରମ ନଷ୍ଟ ହୋଇଥିବା ଦେଖି ସ୍ତବ୍ଧ ହୋଇଯାଇଥିଲେ। ଏ ଘଟଣାକୁ ନେଇ ଗଜିନ ବରଗଡ଼ ଗ୍ରାମାଞ୍ଚଳ ଥାନାରେ ଲିଖିତ ଏତଲା ଦେବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ପୋଲିସ ଏବଂ ସ୍ନିଫର ଡଗ୍, ଅନୁସନ୍ଧାନୀ କୁକୁର ଜରିଆରେ ତଦନ୍ତ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରି ନାହିଁ। ଜମୁଡା ଗ୍ରାମରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଚାଷୀଙ୍କ ପରିବା କିଆରି ନଷ୍ଟ କରାଯାଉଥିବା ନେଇ ଅଭିଯୋଗ ହୋଇଛି। କିନ୍ତୁ ଅଭିଯୁକ୍ତମାନେ ଧରା ନପଡ଼ିବା ପ୍ରଶାସନ ଓ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ଘଟଣା ଜାଣିବା ପରେ ସଂଯୁକ୍ତ କୃଷକ ସଂଗଠନର ଉପଦେଷ୍ଟା ରମେଶ ମହାପାତ୍ର ଯାଇ କ୍ଷତିଗ୍ରସ୍ତ ଚାଷୀଙ୍କୁ ସମବେଦନା ଜ୍ଞାପନ କରିବା ସହିତ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ପ୍ରଶାସନ ଠାରେ ଦାବି କରିଛନ୍ତି। ବାରମ୍ବାର କ୍ଷୟକ୍ଷତି ସହୁଥିବା ଚାଷୀମାନେ ଏବେ ଭୟ ଓ ଆଶଙ୍କାରେ ରହିଛନ୍ତି। Bureau report, Sanskriti media.
Maheshwari Group of Institution, Bargarh ଏବଂ ସୁନ୍ଦରଗଡ଼। PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ଓଏନସି, ଆଇଏନସି ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। ମାହେଶ୍ୱରୀ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ, ବରଗଡ଼ ଓ ସୁନ୍ଦରଗଡ଼।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।